ଏକ ଅଭାବନୀୟ ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ଏ ଦୃଶ୍ୟଟି ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିର ଦୃଶ୍ୟ। ପାରଳାଖେମୁଣ୍ଡି ସରକାରୀ ବସଷ୍ଟାଣ୍ଡରେ ସରକାରଙ୍କର ବସ୍ ରଖିବାକୁ ସ୍ଥାନ ନାହିଁ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ନୂଆ ବସଷ୍ଟାଣ୍ଡକୁ ଜିଲ୍ଲାର ସମସ୍ତ ଅଞ୍ଚଳର ଲୋକମାନେ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। ପାରଳାଖେମୁଣ୍ଡି ନୂତନ ବସଷ୍ଟାଣ୍ଡରୁ ସହରର ବିଭିନ୍ନ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗାଇ ଦିଆଯାଇଛି। ତେବେ ଦୁଃଖ ଏବଂ ପରିତାପର ବିଷୟ, ସେହି ମୁଖ୍ୟମନ୍ତ୍ରୀଙ୍କ ବସ୍ ଗୁଡ଼ିକୁ ନୂତନ ବସଷ୍ଟାଣ୍ଡ ଭିତରକୁ ପ୍ରବେଶ କରାଇ ଦିଆଯାଉନାହିଁ। ତେବେ ବସଷ୍ଟାଣ୍ଡର ଅନେକ ଦୂରରେ ଯଥା ପୁରୁଣା ଛୋଟ ଛକଠାରେ ବସ୍ ଗୁଡ଼ିକ ରହିବା ପାଇଁ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୁମ୍ମା, ସେରଙ୍ଗ, କାଶୀନଗର, ଗୋସାଣୀ, ରାୟଗଡ଼ା, ରାମଗିରି ଆଦି ଅଞ୍ଚଳରୁ ଆସିଥିବା ବୁଢ଼ାବୁଢ଼ୀ ଏବଂ ଛାତ୍ରଛାତ୍ରୀମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଉକ୍ତ ଜାଗାରେ ଧୁ ଧୁ ଖରାରେ ବସିବାକୁ ଜାଗା ନାହିଁ କି ପିଇବା ପାଇଁ ପାଣିର କୌଣସି ସୁବିଧା ନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି। ଦୀର୍ଘ 40 ବର୍ଷ ହେବ ପାରଳାଖେମୁଣ୍ଡିରୁ ଭୁବନେଶ୍ୱରକୁ ଭାୟା ଆନ୍ଧ୍ରପ୍ରଦେଶ ଦେଇ ଗଜପତି ଏକ୍ସପ୍ରେସ୍ ନାମକ ଏକ ସରକାରୀ ବସ୍ ସେବା ଚାଲୁଥିବା ବେଳେ କୌଣସି କାରଣରୁ ଉକ୍ତ ଯାତାୟାତ ପଥରେ ଚାଲୁଥିବା ବସ୍କୁ ବନ୍ଦ କରି ସେହି ସରକାରୀ ଗଜପତି ଏକ୍ସପ୍ରେସ୍ ବସ୍ଟିକୁ ପାରଳାଖେମୁଣ୍ଡି ଠାରୁ ଭାୟା ରାମଗିରି ଦେଇ ଭୁବନେଶ୍ୱରକୁ ନୂତନ ଭାବରେ ପରିବହନ ବିଭାଗ ତରଫରୁ ଯାତାୟାତ ପାଇଁ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ଅଧିକାଂଶ ଯାତ୍ରୀମାନେ ସରକାରୀ ବସ୍ ସେବା ଉପରେ ନିର୍ଭର କରିଥାନ୍ତି। ପାରଳାଖେମୁଣ୍ଡିବାସୀଙ୍କ ଅନେକ ଅନୁରୋଧ ପରେ ଦୀର୍ଘ ଦିନର ଗଜପତି ଏକ୍ସପ୍ରେସ୍ ଭାୟା ଆନ୍ଧ୍ରପ୍ରଦେଶ ଦେଇ ଯିବାକୁ ସରକାର ପୁନର୍ବାର ଅନୁମତି ଦେଇଛନ୍ତି। ହେଲେ ଦୁଇଟି ଲାଇନରେ ଯାଉଥିବା ବସ୍ ଦୁଇଟିକୁ ପାରଳାଖେମୁଣ୍ଡି ବସ୍ ଷ୍ଟାଣ୍ଡରେ ରଖିବାକୁ କୌଣସି ସ୍ଥାନ ନାହିଁ।
ଆମର କେତେଟା?
ଠାରେ ସକାଳ 4:30 ବେଳେ ବସ୍ ଯାଉଛି ବ୍ରହ୍ମପୁର ଯାଏ। ତାପରେ ଯାଉଛି ସକାଳ 6:30 ବେଳକୁ ଯାଉଛି ନବରଙ୍ଗପୁର ଏସି ଗାଡ଼ି। ତାପରେ 7ଟା ବେଳକୁ ପୁରୀ ଗାଡ଼ି ଯାଉଛି। ତାପରେ ସକାଳ 9ଟା ବେଳକୁ ହାଇକମ୍ ଗାଡ଼ି ନବରଙ୍ଗପୁର ଯାଉଛି। ତାପରେ ଦିନ ଘଣ୍ଟେ 45 କି ଆଉ ଗୋଟେ ବ୍ରହ୍ମପୁର ଗାଡ଼ି ଯାଉଛି। ସନ୍ଧ୍ୟା 4:30 ବେଳକୁ ଆଉ ଗୋଟେ ପଟାନା ଗାଡ଼ି ଯାଉଛି। ତାପରେ ରାତିରେ 8:45 ଭାୟା ମୋହନା ଭୁବନେଶ୍ୱର, ଭାୟା ପଲାସା ଭୁବନେଶ୍ୱର 9:15, ଭାୟା ପଲାସା କଟକ 10ଟା, ଭାୟା ମୁନିଗୁଡ଼ା ଭବାନୀପାଟଣା ଗାଡ଼ି 10ଟା ବେଳେ ଏବଂ ନବରଙ୍ଗପୁର ଗାଡ଼ି ରାତି 10ଟା ବେଳେ। ଶେଷ ଗାଡ଼ି ହେଉଛି ଆମର ରାତି 12ଟା ବେଳେ ବିଶାଖାପାଟଣା।
ପାରଳାଖେମୁଣ୍ଡି ପରିବହନ ବିଭାଗୀୟ ଅଧିକାରୀ ଯେତେକ ଚାଲୁନଥିବା ବସ୍ଗୁଡ଼ିକୁ ବସ୍ ଷ୍ଟାଣ୍ଡରେ ନ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତାଙ୍କର ନିର୍ଦ୍ଦେଶକୁ ବସ୍ ମାଲିକମାନେ କର୍ଣ୍ଣପାତ ନକରି ଚାଲୁନଥିବା ବସ୍ ସହିତ ଟ୍ରକ୍, ଅଟୋ, ଟ୍ରାକ୍ଟର ଆଦି ଗାଡ଼ି ଗୁଡ଼ିକୁ ରଖିବା ଦ୍ୱାରା ଗଜପତି ଏକ୍ସପ୍ରେସ୍ ବସ୍ ରଖିବାକୁ ସ୍ଥାନ ମିଳୁନାହିଁ। ଦୂର ଦୂରାନ୍ତରରୁ ଆସୁଥିବା ଯାତ୍ରୀମାନେ ଜାଣିପାରୁନାହାନ୍ତି। ଓଏସ୍ଆର୍ଟିସିର ପାରଳାଖେମୁଣ୍ଡି ଡିପୋ ମ୍ୟାନେଜର ତନ୍ମୟ ପ୍ରଧାନ ଗଜପତି ଜିଲ୍ଲାର ଏସ୍ପି, ସିଆର୍ଟିଓ ଏବଂ ଏସ୍ଡିପିଓଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ତାହାର କୌଣସି ସୁଫଳ ମିଳୁନଥିବା ଦେଖିବାକୁ ମିଳିଛି ଓ ଯାତ୍ରୀମାନଙ୍କର ଅସୁବିଧାକୁ ପରିବହନ ବିଭାଗୀୟ ଅଧିକାରୀ ନିହାତି ସୁଧାରିବା ଦରକାର ଏବଂ ବସ୍ ଷ୍ଟାଣ୍ଡରେ ସମସ୍ତ ବସ୍ ଗୁଡ଼ିକୁ ଉପଯୁକ୍ତ ର୍ୟାମ୍ପରେ ରଖିବାକୁ ବୁଦ୍ଧିଜୀବୀମାନେ ଦାବି କରିଆସୁଛନ୍ତି। ପାରଳାଖେମୁଣ୍ଡିରୁ ଆମ ସମ୍ବାଦଦାତା ସୁନୀଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।